Friend, good evening. ତ ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ମୋ ଚ୍ୟାନେଲ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ହଁ, ସବସ୍କ୍ରାଇବ୍ କରିବା ଆବସଲ୍ୟୁଟଲି ଫ୍ରି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓରେ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ମୋ ଭିଡ଼ିଓକୁ କରିଦିଅନ୍ତୁ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର। ତ ଏବେ ଇଭିନିଂ ହେଇଗଲାଣି। ଇଭିନିଂରେ ମୁଁ ଏମିତି ଆସିକି ବସିଛି ଯେ ତ ମୁଁ ଦିନର ଯାହା ବି କାମ ସେଇଟା ସୁଟ୍ କରିଛି, ଯାହା ବି ଲଞ୍ଚ ବନେଇଥିଲି ସେଇଟା ବି ସୁଟ୍ କରିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ବୁଧବାରର ସ୍ପେଶିଆଲ୍ କ'ଣ କ'ଣ ସ୍ପେଶିଆଲ୍ ବନେଇଥିଲି ଆଉ କ'ଣ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି, ସେଇଟା ଆପଣମାନେ ଆଗକୁ ଆଗକୁ ଗଲେ ଦେଖିପାରିବେ, ଜାଣିପାରିବେ। ଆଉ ହଁ, ଭିଡ଼ିଓ ଦେଖୁ ଦେଖୁ ଯଦି କେଉଁଠି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ କରିଦେବେ ଲାଇକ୍ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁ ହେଲେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବି କରିଦେବେ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ବନେଇବାକୁ ଆସିଗଲି ଯେଉଁଟା ସ୍ପେଶିଆଲ୍ ଲଞ୍ଚ, ଆଜିର ଲଞ୍ଚ ଯେଉଁଟା ସ୍ପେଶିଆଲ୍ ଅଛି। ତ ଏଇଥିରେ ଦେଖନ୍ତୁ, ଏଇଠି ସେଇ ସବୁ ଜିନିଷ ଅଛି, ଯାହା ବି ସ୍ପେଶିଆଲ୍ ଲଞ୍ଚ, ସେଇଟା ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ଏଇଠି ଦେଖନ୍ତୁ, ତା'ର ଇନଗ୍ରିଡ଼ିଏଣ୍ଟସ୍ ସବୁ ରଖିଥିଲି ମୁଁ, ଯେଉଁଟା ଯେଉଁଟା ତା ପାଇଁ ଦରକାର। ତ ଏଇଠି କରେଇ ବସେଇକି ଗରମ କରିନେଉଛି। ଆଉ ସେପଟେ ଯେଉଁ ଜିନିଷଟା ଥୁଆ ହେଇଛି ସେଇଟାକୁ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କ'ଣ ସ୍ପେଶିଆଲ୍ ବନିବ। ତ ଏଇଟା ସ୍ପେଶିଆଲ୍ ବନା ଚାଲିଛି। ମୋ ପାଇଁ ତ ଏଇଟା ସ୍ପେଶିଆଲ୍, ପ୍ରାୟତଃ ସବୁ ଓଡ଼ିଆମାନଙ୍କ ପାଇଁ ଏଇଟା ସ୍ପେଶିଆଲ୍। ତ ସ୍ପେଶିଆଲ୍ ଲଞ୍ଚ ବନେଇବା ପାଇଁ ଚାଲିଛି ଏଠି ପ୍ରିପାରେସନ୍। ତ ମୁଁ ଏଠି କ'ଣ କରୁଥିଲି, କିଛି ଅଦା ଛେଚା ଭାତରେ ପକାଇ ଦେଉଥିଲି। ଆପଣମାନଙ୍କୁ ଯଦି ଭଲ ନ ଲାଗୁଥିବ, ସେଇଟା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଟା ମୁଁ କଡ଼େଇ ବସେଇକି ଯାହା ଯାହା ଦରକାର ତା ପାଇଁ ସବୁ ରେଡ଼ି କରି ରଖିଦେଇଛି। ଏଠି କରେଇ ଆମର ତାତିଗଲାଣି। ତ କରେଇ ତାତିଗଲା ପରେ କରେଇରେ ଯାହା ଯାହା ପକାଇବି, ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ମୁଁ ଭାତରେ ଟିକେ ବିଟ ଲୁଣ ପକାଇ ଦେଇଛି ବା କଳା ଲୁଣ ଯେଉଁଟା କହିପାରିବେ। ଏଠି କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଟିକେ ପକାଇ ଦେଉଛି। ଆଉ କିଛି ମାନେ କଟା ଅଦା ଆଉ ଗ୍ରେଟ୍ ଅଦା ମିଶାଇକି ମୁଁ ପକାଉଛି। ଆପଣ ଚାହିଁବେ, ଯେମିତି ଚାହିଁବେ ସେମିତି ପକାଇବେ। ଆଉ ଏଇଟା ହେଲା ଲେମ୍ବୁ ପତ୍ର, ଆପଣ ଚାହିଁଲେ କମଳା ପତ୍ର ବି ପକାଇ ପାରିବେ। ତ ମୋ ପାଖରେ ଲେମ୍ବୁ ପତ୍ର ଥିଲା, ମୁଁ ସେଇ ଲେମ୍ବୁ ପତ୍ର ହିଁ ପକାଇ ଦେଉଛି। ଯାହା ପାଖରେ ଯେଉଁଟା ଆଭେଲେବୁଲ୍ ଅଛି ସେଇଟା ସେଇ ହିସାବରେ। ଆଉ ଏଇଟା ହେଉଛି ଲେମ୍ବୁ, କଟା ଲେମ୍ବୁ ଏମିତି ପକାଇଲେ ଭଲ ଲାଗେ। ଆଉ ହଁ, ଆମ୍ବ ଦିନମାନଙ୍କରେ ଆମ୍ବର ଯେଉଁ ନାଡ଼ ସେଇଟା ବି ପକାନ୍ତି। ତ ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଅଛି, ମୁଁ ସେଇଟାକୁ ନେଇ ବନାଉଛି। ସମସ୍ତେ ପ୍ରାୟତଃ ସବୁ ଘରର କାହାଣୀ ଏଇଟା, ଯେଉଁଟା ଥାଏ ସେଇଟାକୁ ନେଇ ବନାନ୍ତି। ତ ଏଠି ଦେଖନ୍ତୁ, ତେଲ ବସେଇଥିଲି, ଆମର ତେଲ ଏବେ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ସେଥିରେ ଯାହା ଯାହା ଦରକାର ମୁଁ ସେଇଟା ପକାଇବି। ମାନେ ମୁଁ ଏଠି ବନାଉଛି ଆଜି ଛୁଙ୍କ ପଖାଳ, ଯେଉଁଟାକି ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ ଖରାଦିନେ ଖାଇବା ପାଇଁ। କିନ୍ତୁ ଶୀତଦିନେ ବି କେତେବେଳେ କେତେବେଳେ ଟିକେ ଖାଇଦେଲେ ଭଲ ଲାଗେ, କାରଣ ଶୀତଦିନେ ଆମେ ଆଭଏଡ଼ କରୁ ପଖାଳ ଖାଇବା ପାଇଁ, କିନ୍ତୁ କଦବା କ୍ୱଚିତ୍ ଖାଇବାରେ କିଛି ଅସୁବିଧା ନାହିଁ। ତ ମୁଁ ଏଠି ପକାଇଦେଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆମର ଟିକେ ଫୁଟିଗଲାଣି, ଦେଖିପାରୁଥିବେ ଆପଣମାନେ। ଶୁଖିଲା ଲଙ୍କା ଟିକେ ଫୁଟିଗଲାଣି। ତେଲ ଗରମ ହେଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ପକାଇ ଦେଇଛି। ତାକୁ ମୁଁ ଟିକେ ଏପଟ ସେପଟ କରିଦେଉଛି, ଯେମିତି ସେଇଟା ଦୁଇ ସାଇଡ଼ରୁ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ମୁଇଁ ତା ଦେହରେ ଯାହା ପକାଇବା କଥା ପକାଇବା ସବୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ଦୁଇ ସାଇଡ଼ରୁ ଫ୍ରାଏ କରୁଛି। ତ ଏଇଟାକୁ ମୁଁ କାଢ଼ିକି ପକାଇ ଦେଇଛି ଆମର ଭାତରେ, ନହେଲେ ସେଇଟା କ'ଣ ଅଧିକା ଫ୍ରାଏ ହେଇଗଲେ ଭଲ ଲାଗିବନି। ତ ଏଠି ମୁଁ ଦେଉଛି ଜିରାର ଛୁଙ୍କ, ଆପଣମାନେ ଚାହିଁଲେ ସୋରିଷର ଛୁଙ୍କ ବି ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଏଠି ମୁଁ ଆଜି ଦେଉଛି ଜିରା ଛୁଙ୍କ। ତ ଜିରା ଦେଇକି ସେଟାକୁ ମୁଁ କ'ଣ କରିବି ନା ଭାତରେ ଢାଳିଦେବି ବା ଛୁଙ୍କଟା ଭାତକୁ ନେଇଯିବି। ତ ଆମର କ'ଣ ହେଇଯିବ ନା ଯେଉଁ ଛୁଙ୍କ ପଖାଳ, ଏଇଠି ଆପଣମାନେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, ନଡ଼ିଆ ବି ଆଡ଼୍ କରିପାରିବେ। ତ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଇ ହିସାବରେ ଦେଉଛି। ଦେଖନ୍ତୁ, ଏଠି ମୁଁ ଛୁଙ୍କଟା ଆଡ଼୍ କରିନେଇଛି ଭାତରେ। ତ ଛୁଙ୍କଟା ଭାତରେ ଆଡ଼୍ କରିନେଲା ପରେ କେତେ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ। ତ ଭାତଟାକୁ ମୁଁ କାଲି ରାତିରୁ ରାନ୍ଧିକି ରଖିଥିଲି। ଟିକେ ରାତିରୁ ରାନ୍ଧିକି ରଖିଲେ ଟିକେ ଭଲ ଲାଗେ। ଆପଣମାନେ ଚାହିଁଲେ ଅରୁଆ ଭାତରେ ବି ଏଇଟା କରିକି ଖାଇପାରିବେ। ତ ମୁଁ ଏଇଟା ଉଷୁନା ଭାତରେ କରୁଛି, ଯେମିତି ଦେଖିପାରୁଥିବେ ଆପଣମାନେ, ଏଇଟା ଉଷୁନା ଭାତରେ ମୁଁ କରୁଛି। ଯେହେତୁ ଆମେ 2 ଜଣ ଖାଇବୁ, ତ କାଳେ ସର୍ଟେଜ୍ ହେବ କି କ'ଣ, ସେଥିପାଇଁ। ଦେଖନ୍ତୁ, ଏଠି ଲେମ୍ବୁ ମୁଁ ଚିପୁଡ଼ି ଦେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ମୁଁ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ଗଲା କି ତା'ର ରସଟା ଟିକେ ଦେଇଦେଲେ ସେଇଟା ଭଲ ଲାଗେ। ଆପଣମାନେ ଚାହିଁଲେ ଦହି ଦେଇପାରିବେ। ଯେହେତୁ ଶୀତ ଦିନ ଆଉ ଟାଇମ୍ ଏମିତି ଚାଲିଛି ପଖାଳ, ତାପରେ ଆଉ ଦହିକୁ ଟିକେ ମୁଁ ପ୍ରିଫର୍ କଲିନି, ଦହି ଟିକେ ଆଭଏଡ଼ କଲି, ସେଥିପାଇଁ ମୁଁ ଏଠି ଦହି ନେଇନି। ଆପଣମାନେ ଚାହିଁଲେ ବି ଦହି ନେଇପାରିବେ।
ଆପଣମାନେ ଦେଖିପାରୁଥିବେ, ଏଠି ପଖାଳ ସହିତ ମୁଁ ଖାଇବା ପାଇଁ ବନାଉଛି ସୋୟା ବଡ଼ି ଆଉ ଆଳୁର କଷା। ସୋୟା ବଡ଼ି ମୋତେ ବହୁତ ଭଲ ଲାଗେ। ମୋର one of the favourite item କେଉଁଥିରେ, ଭେଜ୍ରେ ମୋର one of the favourite item। ତ ମୁଁ ଏଥିରେ ସୋୟା ବଡ଼ିକୁ ଟିକେ ଭାଜି ନେଉଛି। ସୋୟା ବଡ଼ିକୁ ମୁଁ ଟିକେ ବତୁରେଇକି ରଖିଦେଇଥିଲି ଗରମ ପାଣିରେ। ତ ମୋତେ ପଖାଳ ଭାତ ସାଙ୍ଗରେ ଟିକେ କଷା କଷିର ତରକାରୀ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗୁନଥିବ, ପର୍ସନାଲ୍ ଚଏସ୍ ଉପରେ ଡିପେଣ୍ଡ କରେ। ତ ମୋତେ ପର୍ସନାଲି ଭଲ ଲାଗେ। ଆଉ ଏଠି ମୁଁ ଅଦା, ରସୁଣ ଆଉ ପିଆଜ ସବୁକୁ ମିଶେଇକି ଛେଚି ନେଇଛି। ତ ସେଇଟା ରଖିଛି ସୋୟା ବଡ଼ି ଆଳୁ ତରକାରୀ କରିବା ପାଇଁ। ଯେହେତୁ ପଖାଳ ସାଙ୍ଗରେ ଖାଇବୁ, ତ ଝୋଳ ଏତେ ଦରକାର ନାହିଁ, ତାକୁ କଷା କଷା ଟାଇପ୍ର ଟିକେ କରିବି। ଆଉ ଛେଚା ମସଲାରେ କଲେ ନା ସେଇଟା ବହୁତ ଟେଷ୍ଟି ବନେ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଅଧା କାମ ରଖିକି ଆଉ କାମରେ ଯିବି, ଆସିଲା ପରେ ଯାହା କରିବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଆଉ ହଁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲ୍ର ନୋଟିଫିକେସନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ନୋଟିଫିକେସନ୍ ପ୍ରେସ୍ କଲା ପରେ ଅଲ୍ ଅପସନ୍କୁ ପ୍ରେସ୍ କରିବେ। ତ ଆଜି ହେଉଛି ମୁଁ ମୋର ଦିନ ଷ୍ଟାର୍ଟ ହେଇଯାଇଛି। ମୁଁ କାମରେ ବାହାରିଲାଣି ଯିବା ପାଇଁ, କିଛି କାମ ଅଛି। ଦେଖନ୍ତୁ, ମୋର ସେଠି ଆଇରନ୍ ପଡ଼ିଛି, ଆଇରନ୍ କରୁଥିଲି। ଏଇଟା ମୋର ଫିଲ୍ଟର ଥୁଆ ହେଇଛି। ତ ମୁଁ ମୋ କାମ ଷ୍ଟାର୍ଟ କରିବି। ତ ମୁଁ ଏବେ ରେଡ଼ି ହେଉଛି, ଚାଲନ୍ତୁ ଦେଖେଇବେ ମୁଁ କେମିତି କ'ଣ ହେଉଛି। ତ ରେଡ଼ି ମାନେ ବେସିକାଲି ମୁଁ ମୋର ପାଉଡ଼ର ଆଉ କ୍ରିମ୍ ଲଗେଇଛି, ଆଉ କିଛି ନାହିଁ। ତେବେ ମୋତେ ମୋର ୱାଚ୍ ପିନ୍ଧିବାର ଅଛି, ମୁଁ ୱାଚ୍ ପିନ୍ଧି ନେଉଛି। ତେବେ ମୁଁ ମୋର ୱାଚ୍ ପିନ୍ଧିକି ରେଡ଼ି। ମୋତେ ଟିକେ ଯିବାର, ଡ୍ରାଇଭ୍ କରିବାର ଅଛି ସ୍କୁଟି, ସେଥିପାଇଁ ମୋତେ ଦରକାର ସନଗ୍ଲାସ୍, ଯେହେତୁ ବାହାରେ ଖରା ମାରୁଛି। ଆଉ ଦେଖନ୍ତୁ ଗ୍ଲାସ୍। ଆଉ ଏବେ ତ ଯେମିତି ସମସ୍ତଙ୍କର ଯେଉଁଟା ଏସେନ୍ସିଆଲ୍, ସେଇଟା ତ ନିହାତି ଦରକାର, ଯେଉଁଟା ବିନା ଘରୁ ଯାଇ ହେବନି। ଆଉ ସେଇଟା କ'ଣ, ସେଇଟା କହିବା ଦରକାର ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ସେଇଟା ହେଉଛି ମାସ୍କ, ଯାହା ବିନା ଘରୁ ବାହାରକୁ ଗୋଡ଼ ବି ରଖିହେବନି ଆଉ ରଖିବା କଥା ବି ନୁହେଁ, ଯେହେତୁ ସେଫ୍ଟିର କଥା ଆସେ, ଫାର୍ଷ୍ଟ ସେଫ୍ଟି। ତ ଏବେ ମୁଁ ବାହାରିଲି ଡ୍ୟୁଟି ପାଇଁ, ମାନେ କିଛି ଇଏ ପାଇଁ। ତ ମୁଁ ଯାଉଛି, ମୁଁ ରେଡ଼ି ହେବି, ରେଡ଼ି ହେଇସାରିକି ଆପଣଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ ଏକଦମ। ଦେଖନ୍ତୁ, ଆଉ ଖାଲି ହେଲମେଟ୍ ପିନ୍ଧିବା ବାକି ରହିଲା। ହେଲମେଟ୍ ପିନ୍ଧିଲେ ପୁରା ଫୁଲ୍ ରେଡ଼ି, ଆଉ କିଛି ଦରକାର ନାହିଁ। ଏବେ ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆଗକୁ ଯାହା ଯାହା କରିବି। ଏଇଟା ହେଉଛି ମୋ ସୁ, ମୋତେ ଏଇଟା ପିନ୍ଧିବାର ଅଛି। ତ ଚାଲନ୍ତୁ ପିନ୍ଧୁଛି, ପିନ୍ଧି ସାରିଲା ପରେ ରେଡ଼ି ହେଇକି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ରେଡ଼ି ହେଇଯାଇଛି, ଏଇଟା ମୋ ସୁ। ଚାଲନ୍ତୁ, ବାହାରିଲି ଯିବା ପାଇଁ ଫାଇନାଲି। ତ ମୋ ହାତରେ ଦେଖନ୍ତୁ କ'ଣ ଅଛି, ହେଲମେଟ୍, ଯେଉଁଟା ନିହାତି ଦରକାର। ତ କାମ କରିବାକୁ ହେଲେ ସବୁ ପ୍ରିକସନ୍ ନେଇକି ତ ବାହାରକୁ ବାହାରିବାକୁ ପଡ଼ିବ। ଆଉ ଆପଣ ଏଇଠି ମୁଁ ଚାବି କାଢ଼ୁଥିଲି ରୁମ୍ ଲକ୍ କରିବା ପାଇଁ। ଚାଲନ୍ତୁ, ଲକ୍ କରିସାରିକି କଥା। ଏ ସାରା ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ମୋର କୋଉଟା ବ୍ଲୁ, ହେଲମେଟ୍ ବି ବ୍ଲୁ ଆଉ ମୋର ଗାଡ଼ି ବି ବ୍ଲୁ। ତ ଏଇଟା ହେଲା ମୋର ସ୍କୁଟି, ମୋତେ ଏବେ ନେଇକି ଯିବାର ଅଛି। ଦେଖନ୍ତୁ, ସ୍କୁଟି କାଢ଼ିବି ମୋ ସ୍କୁଟି। ଚାଲନ୍ତୁ, ସ୍କୁଟି ନେଇକି ଯାଉଛି ଡ୍ୟୁଟିକୁ, ଆସିଲା ପରେ କଥା ହେଉଛି।
ତ କାମ ଯେଉଁଠି ଅଧା ଛାଡ଼ିକି ଯାଇଥିଲି, ଏବେ ସେଇଠୁ କଣ୍ଟିନ୍ୟୁ କରୁଛି। ତ ସେଇ ହିସାବରେ ମୁଁ ବ୍ଲଗ୍ଟାକୁ ବି ସେଇ ହିସାବରେ ରଖିଛି ଆଉ ଏପଟ ସେପଟ କରିନି, ଯେମିତି କାମ ଛାଡ଼ି ଯାଇଥିଲି। ଏବେ ଆସିଲା ପରେ ମୁଁ କାମରୁ ଏଠି ଆଳୁକୁ ଭାଜି ନେଉଛି ଆଉ ସୋୟାବଡ଼ିକୁ ମୁଁ ଭାଜିକି ଯାଇଥିଲି ଆଉ ମସଲା ବି ଛେଚିକି ଯାଇଥିଲି। ତ ଆଳୁ ଭାଜି ନେଲା ପରେ ସୋୟାବଡ଼ି ଆଉ ଆଳୁର କଷା କରିବି, ଯେଉଁଟାକି ବହୁତ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ତ ଆଳୁଟାକୁ ମୁଁ ଏବେ ଫ୍ରାଏ କରିନେଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଳୁଟାକୁ ଏବେ ଫ୍ରାଏ କରିନେଇଛି। ଆଳୁଟା ଭଲସେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ତେଲରେ ମସଲାଟା ଦେଇକି କଷିକି କରିବି ତରକାରୀ। ତ ଏଠି ମୁଁ ଆଳୁ କାଢ଼ିକି ତେଲ ଦେଇଦେଇଛି। ସୋରିଷ ତେଲରେ ମୁଁ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଠି ମସଲା ଯାହା ଛେଚିକି ଯେଉଁଟା ରଖିଥିଲି ସେଇଟା ପକାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ପକାଇକି ତାକୁ ଟିକେ ଗୋଳେଇ ଦେଉଛି, କାରଣ ଛେଚା ମସଲା ନା ବହୁତ ଶୀଘ୍ର ଲାଗିଯାଏ ଯଦି ଆପଣମାନେ ଠିକ୍ରେ ନ ଗୋଳେଇବେ ଟାଇମ୍ରେ। ତ ଏଇଟା ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛି। ଗୋଳେଇକି ଏଥିରେ ଯାହା ଯାହା ମୁଁ ଆଡ଼୍ କରିବି ସେସବୁ ଆପଣମାନଙ୍କୁ କହିଦେବି। ବେଶୀ କିଛି ଆଡ଼୍ କରିବିନି, ଯାହା ବି ଆଡ଼୍ କରିବି ସେଇଟା ଆପଣମାନଙ୍କୁ କହିଦେବି। ଏଇଟା ଦେଖିପାରୁଥିବେ, ମୋର ମସଲା ବନେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଖାଲି କାଶ୍ମୀର ରେଡ଼୍ ଚିଲି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଛି। ତ ସେଇଟା ସହିତ ଟିକେ ଦେଖନ୍ତୁ, ଏଇଟା ଜିରା ପାଉଡ଼ର ଟିକେ ଆଉ ଟିକେ ଆଡ଼୍ କରିଦେଉଛି। ମୋତେ ଟିକେ ଜିରା ପାଉଡ଼ର ଟିକେ ଅଧିକା ଦେଲେ ଭଲ ଲାଗେ। ତ ସେଇଟା ପକାଇକି ମୁଁ କଷି ନେବି ଭଲସେ। ଆଉ ଓହ୍ଲେଇଲା ବେଳକୁ ସେଟାକୁ ମୁଁ ଭଲସେ କଷିକି ଓହ୍ଲେଇଲା ବେଳକୁ ଗରମ ମସଲା ଦେଇକି ଓହ୍ଲେଇବି। ତ ଦେଖନ୍ତୁ, ଏଇଟା ମୁଁ ଏବେ ପାଉଡ଼ର ମସଲା ସବୁ ଯାହା ଯାହା କହିଲି, ସେଇଟା ସବୁ ଆଡ଼୍ କରିନେଉଛି। ଆଡ଼୍ କରିସାରିକି ତାକୁ ଭଲସେ କଷି ନେବି। ଯେଉଁଟା ଯେଉଁଟା କହିଲି ଆପଣଙ୍କୁ, ସେଇଟା ସେଇଟା ପକାଇକି ଏଟାକୁ ଆଡ଼୍ କରିନେଇକି କଷି ନେବି ଭଲସେ। କଷି ସାରିଲା ପରେ ସୋୟାବଡ଼ି ଆଉ ଆଳୁକୁ ଦେଇକି ଟିକେ କଷିଦେବି। ଆଉ ହଁ, ଏଥିରେ ମୁଁ ଟମାଟୋ ଆଡ଼୍ କରିନି। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ ଏଇ ଜାଗାରେ। ତ ମୁଁ ଟମାଟୋଟା ଆଜି ସ୍କିପ୍ କରିଛି। ତ ମୁଁ ଏଥିରେ ସୋୟାବଡ଼ି ଆଉ ଆଳୁକୁ ପକାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ସୋୟାବଡ଼ି ଆଉ ଆଳୁକୁ ପକାଇ ଭଲସେ କଷି ନେବି। ଭଲସେ କଷି ନେଇ ତାକୁ ପାଣି ଦେଇକି ଫୁଟେଇ ଦେଲା ପରେ ଆମର ରେଡ଼ି ହେଇଯିବ ସୋୟାବଡ଼ି ଆଉ ଆଳୁର ଡିଲିସିୟସ୍ ତରକାରୀ। ତ ଏଇଟା ମୋର ଚାଲିଛି ସୋୟାବଡ଼ି ଆଉ ଆଳୁର ତରକାରୀ ପାଇଁ ପ୍ରିପାରେସନ୍। ଦେଖନ୍ତୁ, ଦେଖିପାରୁଥିବେ, ତ ମସଲା କଷିଗଲାଣି, ମାନେ ଆମର 75% ହେଇଗଲାଣି। ଏତେବେଳକୁ ମୋତେ ଭୋକ ବି ଜୋରେ ଲାଗିଥିଲା, ତ ମୁଁ ଚାଲିଥିଲି ପ୍ରିପାରେସନ୍ରେ। ଦେଖନ୍ତୁ, ପାଣି ଦେଇଦେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ପାଣି ଦେଇ ତାକୁ ଘୋଡ଼େଇ ଦେଲେ ସେଇଟା ଟିକେ ଶୀଘ୍ର ହେଇଯାଏ। ତ ଏଠି ତା'ର କାମ ସରିଗଲା, ମୁଁ ଅଲଗା ଯାହା ସାଇଡ଼୍ ଆଇଟମ୍ ଅଛି ସେଇଟା ବନେଇବି। ତ ଏଇଟା ଦେଖନ୍ତୁ, ଏଇଟା ବଡ଼ି ଭାଜିକି ରଖିଥିଲି। ତ ବଡ଼ି ଚୁରା ସବୁ ଓଡ଼ିଆମାନଙ୍କର ପସନ୍ଦ। ଆଉ ପଖାଳ ଖାଇବେ ଯଦି ଟିକେ ବଡ଼ି ଚୁରା ନ ଖାଇବେ ତ ସେଇଟା ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ଲାଗିବ। ତ ଏଇଟା ମୁଁ ରଖିଦେଇଛି ଏଠି ବଡ଼ି ଚୁରା କରିବା ପାଇଁ। ପିଆଜ ଟିକେ ରଖିଦେଇଛି କାଟିକି ବଡ଼ି ଚୁରାରେ ପକାଇବା ପାଇଁ। ଆଉ ବଡ଼ିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଛେଚିଦେବି। ତ ମୁଁ ସେଠି ଦେଖନ୍ତୁ ରସୁଣ କାଢ଼ି ଦେଇଥିଲି, ରସୁଣରୁ ଚୋପା ଛଡ଼େଇକି ତାକୁ ଦେଇକି ଆପଣ, ମୁଁ ଏମିତି ଦେଶୀ ମେଥଡ଼ରେ ଛେଚି ଦେଉଛି, ଯେହେତୁ ମୋ ପାଖରେ ବଡ଼ ବାଲା ଇଏ ନାହିଁ। ତ ଏମିତିରେ ବି ମୋତେ ଭଲ ଲାଗେ ଆଉ ମୋର ହେଇ ବି ଯାଏ। ତ ପିଆଜ ଏଠି ମୁଁ ଦେଇଦେଇଛି। ତ ପିଆଜ ଦେଇ ସାରିଲା ପରେ ଏଟାକୁ ଆଉ ଟିକେ ଛେଚିଦେବି। କଟା ପିଆଜ ଟିକେ ଦେଇକି ଛେଚିଦେବି। ଆଉ କିଛି କଟାର ପିଆଜ ବି ମୁଁ ୟୁଜ୍ କରେ। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି କରିବେ। ତ ଏଇଟା ମୋର ମେଥଡ଼, ମୋତେ ଯେମିତି ଭଲ ଲାଗେ ମୁଁ ସେଇଟା ସେମିତି କରୁଥିଲି। ତ ଏବେ ଆମର ବଡ଼ି ଚୁରା ରେଡ଼ି ହେଇଯିବ। ବଡ଼ି ଚୁରା ରେଡ଼ି ହେଇଗଲା ପରେ ଦେଖନ୍ତୁ, ଏଠି ବଡ଼ି ଚୁରା ପୁରା ବହୁତ ଟେଷ୍ଟି ବନିଥିଲା। ଏଇଠି ଆପଣ ଟିକେ ସୋରିଷ ତେଲ ଖାଲି ଦେଇ ଖାଇବେ। ତ ସେତିକି ଭିତରେ ମୋ ତରକାରୀ ବି ଫୁଟି ଯାଇଥିବ। ଦେଖନ୍ତୁ, ତରକାରୀ ବି ଫୁଟିଗଲାଣି, ତରକାରୀ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଯାଇକି ଲଞ୍ଚ ଖାଇବା କଥା। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଗଲାଣି ଆଉ ବହୁତ ଟେଷ୍ଟି ବି ବନିଥିଲା। ମୁଁ ତ ଏଇଟା ଭଏସ୍ ଓଭର୍ ଦେଉଛି, ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗୁଥିଲା ଏଇଟା। ସୋୟାବଡ଼ି ଯେମିତି ମୋର ଫେଭରାଇଟ୍ ନା, ତ ମୋତେ ସୋୟାବଡ଼ି ଯେମିତି ବି ଯଦି ସବୁଦିନ ବି ତରକାରୀ ଦିଆହେବ ନା, ତ ମୁଁ ସବୁଦିନ ବି ଖାଇଦେବି। ଦେଖନ୍ତୁ ଆର କଲର୍ କେତେ ବ୍ୟୁଟିଫୁଲ୍ ଆସିଛି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ସେମିତି ଯେମିତି ଆଖିକୁ ଦେଖାଯାଉଛି, ସେମିତି ପାଟିକୁ ବି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟାକୁ ମୁଁ ଖାଇସାରିଛି ଅଲରେଡ଼ି। ତ ଏଇଟା ଭଏସ୍ ଓଭର୍ ଦେଉଛି, ସେଥିପାଇଁ ମୁଁ କହିପାରୁଛି ଯେତେ ଟେଷ୍ଟି ଲାଗୁଥିଲା। ତ ୟାପରେ ଆମେ ଆମର ଆଉ ଯାହା କିଛି ବନେଇଥିଲି, ସେଇଟା ଆଉ ସବୁଟା ସୁଟ୍ କରିବା ପସିବୁଲ୍ ନୁହେଁ। ତାପରେ ଆମେ ଆମ ଲଞ୍ଚ ପାଇଁ ଯିବୁ। ଦେଖନ୍ତୁ, ଏଠି ଲଞ୍ଚରେ ଆମେ ବସି ପଡ଼ିଛୁ। ତ ଏଠି ପଖାଳ, ବଡ଼ିଚୁରା ଆଉ ଅଣ୍ଡା ଅମଲେଟ୍ ନେଇକି ଆମେ ଆମର ଲଞ୍ଚକୁ କମ୍ପ୍ଲିଟ୍ କରୁଛୁ।